ଆଗେଇବା ପରିବାର ତରଫରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ। ଜିଲ୍ଲାର ସମସ୍ତ ଅଗ୍ରଣୀ ସାମ୍ବାଦିକ ସମ୍ବର୍ଦ୍ଧିତ। ଜାତୀୟ ସାମ୍ବାଦିକ ଦିବସ ଅବସରରେ ଗତକାଲି ଢେଙ୍କାନାଳର ପୁରୁଣା ଜିଲ୍ଲା ପରିଷଦ ଭବନରେ ଆଗେଇବା ସାପ୍ତାହିକ ସମ୍ବାଦପତ୍ର ତଥା ଆମ ପ୍ରତିଭା ଆମ ସମ୍ମାନ ଅନୁଷ୍ଠାନର ପ୍ରତିଷ୍ଠାତା ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁଙ୍କର ଆହ୍ୱାନରେ ଏକ ଆଲୋଚନା ଚକ୍ର ଜିଲ୍ଲାସ୍ତରୀୟ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଶ୍ରୀ ମହେଶ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳର ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଫେସର ଅଟଳ ବିହାରୀ ଦାସ, ସମ୍ମାନିତ ଅତିଥି ଭାବେ ଆମ ପ୍ରତିଭା ଆମ ସମ୍ମାନ ଅନୁଷ୍ଠାନର ଉପସଭାପତି କୋଦଣ୍ଡଧର ସାହୁ, ଆଗେଇବାର ପରିଚାଳନା ସମ୍ପାଦକ ଗଦାଧର ସାହୁ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ, ଗନ୍ଦିଆ ଅଧ୍ୟକ୍ଷା ରୀତା ସାହୁ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା କେଶବ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମାଜର ଚତୁର୍ଥ ସ୍ତମ୍ଭର ସାମ୍ବାଦିକ ଭାଇ ଭଉଣୀମାନଙ୍କର ସାମାଜିକ ସୁରକ୍ଷାର ଆବଶ୍ୟକତା ଉପରେ ସାରଗର୍ଭକ ଉଦ୍ବୋଧନ ମାଧ୍ୟମରେ ବିଶଦ ଭାବେ ଆଲୋକପାତ କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ, କଙ୍କଡ଼ାହାଡ଼, ଭୁବନ, କାମାକ୍ଷାନଗର, ପର୍ଜଙ୍ଗ, ଗନ୍ଦିଆ, ଓଡ଼ାପଡ଼ା, ହିନ୍ଦୋଳର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀଙ୍କୁ ସମାଜସେବା ଓ ସାମ୍ବାଦିକତା ପ୍ରତି ରୁଚି ରଖୁଥିବାରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏତାଦୃଶ ଆଲୋଚନା ଚକ୍ର ସାମ୍ବାଦିକ ଭାଇ ଭଉଣୀମାନଙ୍କର ଲେଖନୀର ମୁନ ଶାଣିତ ଏବଂ ସ୍ପଷ୍ଟ ଚିତ୍ର ପ୍ରତିଟି ପାଠକ ଏବଂ ଶ୍ରୋତାମାନଙ୍କୁ ପ୍ରଦାନ କରିବାରେ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷାର ଆବଶ୍ୟକତା ଯେ ନିହାତି ଦରକାର, ଆଗାମୀ ଦିନରେ ସରକାର ଏବଂ ସର୍ବସାଧାରଣମାନଙ୍କୁ ସଚେତନ କରିବା ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପ୍ରକାଶ ଥାଉକି, ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଜନମଙ୍ଗଳ ରାସୋଳ ସଂଗଠନ ଦାୟିତ୍ୱରେ ଥିବା ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ସେବା ଯାନ ଓ ସଂଗ୍ରାମୀ ସାରଙ୍ଗଧର ଓଁ ଶାନ୍ତି ପରିବହନ ସେବା ଯାନ ଦ୍ୱାରା ଅହୋରାତ୍ର ସେବା ପ୍ରଦାନ କରାଯାଉଥିବାରୁ ମାନ୍ୟବର ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ଜନମଙ୍ଗଳ ରାସୋଳର ସମସ୍ତ ସେବକ ସେବିକା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।